ନାମ ଭାରତୀ ଯତ୍ର ସନ୍ତତି। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଏଇ ବିଶାଳ ଭାରତ ବର୍ଷର ଧୀର ବୀର ଗୁଣୀ ଜ୍ଞାନୀ ମହାପୁରୁଷମାନେ ନିଜ ରକ୍ତ ଏବଂ ଅଶ୍ରୁର ମିଶ୍ରଣରେ ଆମକୁ ପ୍ରଦାନ କରିଛନ୍ତି ଆମ ହସ, ଆମର ସ୍ୱତନ୍ତ୍ରତା, ଗଣତନ୍ତ୍ର। ଗଣତନ୍ତ୍ର ଅର୍ଥ ଆମେ ଆମର ନିଜର ପ୍ରତିନିଧିକୁ ନିଜେ ବାଛିପାରିବା। ତେବେ ଆମେ କ'ଣ ସେଇ ଅଧିକାରର ମର୍ଯ୍ୟାଦାକୁ ରଖିପାରିଲେ? ନା, ମୋ ମତରେ ବିଲକୁଲ ନୁହେଁ। କାହିଁକି ନା ଯେତେବେଳ ପର୍ଯ୍ୟନ୍ତ ଆମେ ସେହି ଅଧିକାରକୁ ଆମର କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିନପାରିବା, ସେତେ ଦିନ ପର୍ଯ୍ୟନ୍ତ କଷ୍ଟଲବ୍ଧ ଗଣତନ୍ତ୍ର ଭାରତରେ ସଫଳ ହୋଇଛି ବୋଲି ପୂର୍ଣ୍ଣ ମାତ୍ରାରେ ଆମେ କହିପାରିବା ନାହିଁ। କାହିଁକି ନା ମୁଁ କହିବି, the world suffers not due to the violence of bad people, rather due to the silence of good people. ଠିକ୍ ଅଛି, ନେତାମାନେ ମଦ ମାଂସ ଦେଇ ଆମକୁ ପ୍ରଲୋଭନ କରୁଛନ୍ତି, କିନ୍ତୁ ପ୍ରଲୋଭିତ ହେଉଛି କିଏ? ଆମେ ପ୍ରଲୋଭିତ ହେଉଛେ। କ'ଣ ଆମର ଏଇ ମାନବ ଜୀବନର ମୂଲ୍ୟ ସେଇ କେତେ ହଜାର ଟଙ୍କା, କେତେ ଲକ୍ଷ ଟଙ୍କା ଯେ ଆମେ ଭୋଟ ପାଇଁ କେତେ ହଜାର ଏବଂ କେତେ ଲକ୍ଷରେ ବିକ୍ରି ହୋଇଯିବା ତାଙ୍କ ଆଗରେ? ନା, ବିଲକୁଲ ନୁହେଁ। ତେବେ ଚାଲନ୍ତୁ ଆମେ ନିଜର ଅଧିକାରକୁ ନିଜର କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିବା ଏବଂ ନିଜର ବୁଦ୍ଧି, ନିଜର ବିବେକକୁ ପଚାରି ଭୋଟ ଦେବା। ଦ୍ୱିତୀୟରେ ମୁଁ କହିବାକୁ ଚାହିଁବି, ଯେତେବେଳେ ଏକଲବ୍ୟଙ୍କୁ ଦ୍ରୋଣାଚାର୍ଯ୍ୟ ଆଙ୍ଗୁଠି ମାଗିଥିଲେ, ବୃଦ୍ଧାଙ୍ଗୁଳି, ସେହି ସମୟରେ ଆଙ୍ଗୁଠି ଛେଦନ ଏକଲବ୍ୟର ବୀରତା ଠାରୁ ଅଧିକ ଦ୍ରୋଣାଚାର୍ଯ୍ୟର ଦୁର୍ବଳ ମାନସିକତାକୁ ଦର୍ଶାଇଥାଏ। କାହିଁକି ନା ନିଜେ ପରିଶ୍ରମ ନ କରି ଯେତେବେଳେ ଆମେ କୌଣସି କାର୍ଯ୍ୟରେ ପ୍ରଥମ ଆସିଥାଉ, ନିଜର ଅଯୋଗ୍ୟତାକୁ, ମୁଁ କାହାକୁ ଅଯୋଗ୍ୟ ବୋଲି କହିବାକୁ ଚାହିଁନି, କିନ୍ତୁ ସେଇଟା ନିଜର ଅଯୋଗ୍ୟତାକୁ ଲୁଚେଇ ଦେଇ କାହାର ଅଧିକାର ହନନ କରିବା ସହିତ ସମାନ। ମୁଁ କହି ରଖିବାକୁ ଚାହିଁବି ଯେ ଆଜି ମଧ୍ୟ ସେଇ ଆଙ୍ଗୁଠି ଛେଦନ ହେଉଛି, କିନ୍ତୁ ତଫାତ୍ ଏତିକି ଯେ ଆଜି ଭାରତବର୍ଷରେ ଆଙ୍ଗୁଠି ଛେଦନ ହେବାଟା ଗୋଟେ ଆଇନ ହୋଇସାରିଛି। ତେବେ ଭାରତର ଗଣତନ୍ତ୍ର ସଫଳ ହେଲା କିପରି? ମୁଁ କହିବି ସେଇ ସ୍ଥାନ ସଂରକ୍ଷଣ। ସେଇ ସ୍ଥାନ ସଂରକ୍ଷଣ ପାଇଁ ମୁଁ ଏକଲବ୍ୟ ଏବଂ ଦ୍ରୋଣଙ୍କର ଉଦାହରଣ ଦେବାକୁ ଚାହୁଁଛି। ସ୍ଥାନ ସଂରକ୍ଷଣ ଭାରତରୁ ପୂର୍ଣ୍ଣ ଭାବରେ ବାଦ ଦିଆ ନଯାଉ, କିନ୍ତୁ ଆମେ ତାକୁ ଜାତିଭିତ୍ତିକ ନ କରି ଅର୍ଥଭିତ୍ତିକ ତ କରିପାରିବା। ତୃତୀୟତଃ ମୁଁ
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା। ଆପଣମାନେ ଦେଖୁଛନ୍ତି ତ, ଗୋଟେ ସ୍କୁଲର ଛାତ୍ରୀ ଆମକୁ ଶିଖାଉଛନ୍ତି, ଆମକୁ କହୁଛନ୍ତି, ଆମେ ପଇସା ଆଗରେ ଆମେ ନଇଁ ଯାଉଛେ, ପଇସା ନେଇ ଆମେ ନିଜର ମାନବିକତା, ନିଜର ହକ୍ ଆମେ ଭୁଲି ଯାଉଛେ। ନିଜେ ଯେତେବେଳେ ଆମେ ଭୋଟ ଦେବାକୁ ଯାଉଛେ, ନିଜେ ପଇସା ନେଇ ଅନ୍ୟ ଭୋଟ ଦେଇ ଦେଉଛେ, କିନ୍ତୁ ସେମିତି କରିବାକୁ ସେ ମନା କରୁଛନ୍ତି। ଆମର ବୁଦ୍ଧି ଅଛି, ବିବେକ ଅଛି, ତ ଆମେ ବୁଦ୍ଧି ବିବେକ ନେଇ ଆମେ କାମ କରିବା। ଦେଖିଲେ ସେ ଯେଉଁ ଝିଅ ଜଣକ କ'ଣ କହିଛନ୍ତି, ଆପଣମାନେ ସ୍କ୍ରିନ୍ରେ ଭିଡ଼ିଓରେ ଦେଖିଥିଲେ। ତ ସିଏ ଆମକୁ ନିଜ ହକ୍ ପାଇଁ ଲଢ଼ିବା ପାଇଁ କହୁଛନ୍ତି। ଆମେ ଆମକୁ ଯେଉଁ ଯାହାକୁ ଭୋଟ ଦେବା ପାଇଁ ଆମେ ଆମକୁ କହୁଛନ୍ତି, ଆମକୁ ଯାହାକୁ ଠିକ୍ ଲାଗିବ ତ ଆମେ ତାକୁ ଭୋଟ ଦେବା, ଏ ନେଇ ସିଏ କହୁଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।